ଗରିବ ଲୋକ 5 ଟଙ୍କାରେ ଯାଉଛନ୍ତି, ଯିଏ ଯାଉଛି ସେ ଭାରି ଖୁସି, ଜାଣିପାରୁନି। ଦେଖ, ମୋ ବସ୍ ପଡ଼ିଲା, ଭିଡ଼ ହେଉଛି 5 ଟଙ୍କାରେ, କିନ୍ତୁ ସେ 5 ଟଙ୍କାରେ ଦେବା ପାଇଁ ଦିନକୁ ମୋ ବସ୍ର 20 ଲକ୍ଷ ଖଣ୍ଡେ ଲସ୍ ହେଉଛି ଖାଲି ଭୁବନେଶ୍ୱରରେ। ତାହେଲେ ଏମିତି ମିଶେଇଲେ ସିଏ 50 ଲକ୍ଷ ଦିନକୁ। ଆଚ୍ଛା, 50 ଲକ୍ଷ ଟଙ୍କାରେ କେତେଟା ନୌଜବାନ ଯେଉଁ ଡ୍ରଗ୍ସ ଖାଉଛନ୍ତି ତାଙ୍କ ଚାକିରି ହେଇଥାନ୍ତା। ମୋ ବସ୍ରେ ଇନଭେଷ୍ଟମେଣ୍ଟ ହେଇଛି 1000 କୋଟି ଉପରେ। ତାପରେ ଲକ୍ଷ୍ମୀ ବସ୍ରେ ଇନଭେଷ୍ଟ ହେଲା 3000 କୋଟି ହେଲା। ଲକ୍ଷ୍ମୀ ବସ୍ରେ ଭାବ, ଯଦି ମୋ ବସ୍ରେ 20 ଲକ୍ଷ ଲସ୍ ହେଉଛି, ତାହେଲେ ଯଦି 3000 ବସ୍ ଚାଲୁଥିବ, ମାନେ ଖାଲିଟାରେ ଗ୍ୟାସ୍ ପଡ଼ୁଛି, ଡ୍ରାଇଭର ବସୁଛି, ଅଧା ଜାଗାରେ ମାନେ ମୋତେ ଲାଜ ଲାଗିଲା, ସେ ଡ୍ରାଇଭର ମୋତେ ହାତ ଯୋଡ଼ିଲା, କହିଲେ ମୋ ଫଟୋ ଉଠାନି, କାହିଁକି ସିଏ ଆଉ ଡ୍ରାଇଭର ଖାଲି ଏକା 2 ଜଣ, ସେ ବସ୍ କିନ୍ତୁ ଚାଲିଛି ତାର। ତାହେଲେ 3000 କୋଟି ସିଏ ଲସ୍। ଆଉ ଡେଲି ବେସିସ୍ରେ ମୁଁ ଯଦି ମାନେ ଖାଲି ଆଖି ମୁଜିକି ହିସାବ କରିବି, ତାହେଲେ କୋଟିଏ ଟଙ୍କା ଲସ୍ ହେଉଥିବ। ତାହେଲେ ଏଇ ଯେଉଁ ଡେଲି ବେସିସ୍ ମାସ ମାନେ ଯଦି ଏତିକି ଲସ୍ ହେଉଛି, ଏ 4-5 ହଜାର କୋଟିରେ ମିନିମମ୍ 5 ଲକ୍ଷ ଜବ୍ କ୍ରିଏଟ୍ ହେଇଥାନ୍ତା। ଏ ଯେଉଁ 70% ଅନଏମ୍ପ୍ଲୟମେଣ୍ଟ ଅଛି ଆମ ୟୁଥଙ୍କର, ଏଇ ଗୋଟିଏ ପ୍ରୋଜେକ୍ଟରେ ବନ୍ଦ ହେଇଯିବ।
ଜନସାଧାରଣଙ୍କ ପଇସାକୁ ଏଭଳି ଭାବରେ ଉଡ଼େଇବାଟା ଗୋଟେ ସରକାରଙ୍କ ପକ୍ଷରୁ କେତେ?
ଏମାନେ ପାଗଳ ଭୋଟ ପାଇଁ, ଏମାନେ ପାଗଳ ପାୱାର ପାଇଁ। ଆଉ ବେଶୀ ପାଗଳ କ'ଣ କହିଲ, ସିଏ ଏତେ ଦୁର୍ନୀତି କରିଛନ୍ତି ଯେ ଆଉ ଛାଡ଼ିଦେଲେ ମାନେ ସାଙ୍ଗେ ସାଙ୍ଗେ ସବୁ ଭିତରକୁ ଯିବେ। ସେଥିପାଇଁ ଯାହା ଯେମିତି ଯେତେ ହେଇପାରିଲା ଆମରି ପଇସା ନେଇ ଲୋକଙ୍କୁ ଭୁଆଁ ବୁଲେଇ ଆଡ଼ଭର୍ଟାଇଜମେଣ୍ଟ ଦେଖୁନ, ପ୍ରତି ସେକେଣ୍ଡକୁ।